ତାହେଲେ ପିଲାମାନେ, ଆମର +3 ପାଠପଢ଼ା, ଯାହାକୁ କି ବର୍ତ୍ତମାନ ସମୟରେ UG ବୋଲି କୁହାଯାଉଛି, ଏଥିରେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଶବ୍ଦ ଆସିବ ଆଉ ସେ ଶବ୍ଦଟାର ନାଁ ହେଲା CGPA। ତ ବର୍ତ୍ତମାନ ଆମେ ଦେଖିବା ଆମର UG ବା +3 ପାଠପଢ଼ାରେ CGPA କ'ଣ। ମନ ଦେଇକି ଭିଡ଼ିଓକୁ ଦେଖିବେ, କାହିଁକି ନା ଯେତେବେଳେ ବି ଆପଣଙ୍କର UG ବା +3 ପାଠ ସରିଯିବ, ତାପରେ ଆପଣ କ'ଣ କରିବେ? ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚାକିରି ଖୋଜିବା ପାଇଁ ଯିବେ, ନହେଲେ ଆଉ କିଛି ଅଧିକ ପାଠ ପଢ଼ିବା ପାଇଁ ଯିବେ। ତ ଆପଣ ଯାହା ବି କରନ୍ତୁ, ଯଦି କେଉଁଠିକି ବି କ'ଣ ବି ଚାକିରି ଖୋଜିବା ପାଇଁ ଯାଉଛନ୍ତି, ତାହେଲେ ସେଇ ଚାକିରି ପାଇବାକୁ ହେଲେ ଆପଣଙ୍କର ପ୍ରଥମେ ସେମାନେ CGPA ଦେଖିବେ। ତା ସହିତ ଯଦି ଆପଣ ଆଉ କିଛି ଅଧିକ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବି ସେଇ ଉଚ୍ଚଶିକ୍ଷାରେ ସିଟ୍ ପାଇବା ପାଇଁ ଆପଣଙ୍କର CGPA ହିଁ ଦେଖାଯିବ। ତେଣୁ ଏଇଠୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଏ ଯେଉଁ CGPA ଆପଣଙ୍କ ପାଇଁ କେତେ ଜରୁରୀ, କାହିଁକି ନା ଯଦି ଆପଣଙ୍କର CGPA ଠିକ୍ ଅଛି, ତାହେଲେ ସବୁକିଛି ଠିକ୍ ଅଛି। ଆଉ ଯଦି ଆପଣଙ୍କର CGPAଟା ଠିକ୍ ନାହିଁ, ମାନେ କମିଯାଇଛି, ତାହେଲେ ନା ଆପଣ କେଉଁଠି ଚାକିରି ପାଇପାରିବେ, ନା ଆଉ କେଉଁଠି ଆପଣ ଅଧିକ ପାଠ ପଢ଼ିପାରିବେ। କେଉଁଠି ମଧ୍ୟ ଆପଣମାନେ ଆଉ କିଛି କରିପାରିବେନି। ବେକାର ହେଇକି, ବର୍ବାଦ ହେଇକି ବସିବା ହିଁ ଆପଣଙ୍କ ପାଇଁ ସାର ହେବ। ମନେ ରହିଲା? ତେଣୁ ଆମେ ସମୟ ପୂର୍ବରୁ CGPA ବିଷୟରେ ଜାଣିବା, ସତର୍କ ହେବା, ଯାହାଫଳରେ ଆଗକୁ ଆମେ ବେକାର ହେବାନି କିମ୍ବା ବର୍ବାଦ ହେବାନି। ଯେକୌଣସି ଜାଗାରେ ଆମେ ଭଲ ଚାକିରି କରିବା କିମ୍ବା ଅଧିକ ଭଲ ଉଚ୍ଚ ପାଠ ଆମେ ପଢ଼ିପାରିବା। ତ ଭିଡ଼ିଓକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯେମିତି କାହାର ବି କିଛି ବି ଅସୁବିଧା ନ ହେବ। ତାହେଲେ ଦେଖନ୍ତୁ, ଆସିଲା ଆମର CGPA। ଇଂଲିଶର ଚାରିଟା ଅକ୍ଷର ଏଠି ରହିଛି, CGPA। ୟାର ଫୁଲ୍ ଫର୍ମ ହେଲା କ୍ୟୁମୁଲାଟିଭ୍ ଗ୍ରେଡ୍ ପଏଣ୍ଟ ଆଭରେଜ୍। ତାମାନେ ଚାରିଟି ଅକ୍ଷର ପାଇଁ ଆମର ଏଠି ଚାରିଟି ଶବ୍ଦ ରହିଲା। ଏ ଚାରି ଶବ୍ଦ ଭିତରୁ ଆମର ପ୍ରଥମ ଶବ୍ଦ ହେଉଛି କ୍ୟୁମୁଲାଟିଭ୍। କ୍ୟୁମୁଲାଟିଭ୍ ମାନେ କ'ଣ? କ୍ୟୁମୁଲାଟିଭ୍ ମାନେ ହେଲା ଆସ୍ତେ ଆସ୍ତେ ବା ଧୀରେ ଧୀରେ ଉପରକୁ ଉପରକୁ। ତ କ'ଣ ପାଇଁ ଏମିତି କୁହାହେଉଛି ଆସ୍ତେ ଆସ୍ତେ ଧୀରେ ଧୀରେ ଉପରକୁ ଉପରକୁ? ତା ମାନେ କ'ଣ, ମୁଁ କିଛି ସମୟ ପରେ ଆପଣଙ୍କୁ କହିବି। ତାପରେ ଆମର ଦୁଇଟା ଶବ୍ଦ ଅଛି, ଗ୍ରେଡ୍ ପଏଣ୍ଟ। ଗ୍ରେଡ୍ ପଏଣ୍ଟ ମାନେ ଆମେ କିଛି ପଏଣ୍ଟ ପାଇବା, ସେ ପଏଣ୍ଟ ଅନୁସାରେ ଆମକୁ ଗ୍ରେଡ୍ ମିଳିବ। କେତେବେଳେ ମିଳିବ ନା ଆମର +3 ବା UG ଯେଉଁ ପାଠ ଆମେ ପଢ଼ିବା, ସେ ପାଠରେ ଆମେ ଯାହା ମାର୍କ ରଖିଲୁ, ସେ ମାର୍କ ଅନୁସାରେ ଆମକୁ ପଏଣ୍ଟ ମିଳିବ ଆଉ ସେ ପଏଣ୍ଟ ଅନୁସାରେ ଆମକୁ ଗ୍ରେଡ୍ ମିଳିବ। ଆଉ ସେ ପଏଣ୍ଟ ଆଉ ସେ ଗ୍ରେଡ୍କୁ ଦେଖିକି ହିସାବ କରାହେବ। ହିସାବ କରିସାରିଲା ପରେ ତାର ଆଭରେଜ୍ ବାହାର କରାହେବ, ମାନେ ହାରାହାରି ବାହାର କରାହେବ। ସେଇ ହାରାହାରିଟାକୁ ହିଁ ଆମର CGPA ବୋଲିକି କୁହାଯିବ। ଓକେ, ତ ଏତିକି ଆପଣଙ୍କୁ ବର୍ତ୍ତମାନ କହିଲି। ଏଠି ଆମେ CGPA ଜାଣିଲେ, ତାର ଫୁଲ୍ ଫର୍ମ ଜାଣିଲେ, ଓଡ଼ିଆରେ ଆପଣମାନଙ୍କୁ କହିଦେଲି। ୟା ପରେ ଆପଣଙ୍କୁ ଆଉ ଟିକେ ସରଳ କରିକି ମୁଁ କହିବି। ସେଟା କ'ଣ ନା ଆପଣଙ୍କର ଅଲ୍ ଏକ୍ଜାମ୍ ଆଉ ଅଲ୍ ସବଜେକ୍ଟ। ତ ଅଲ୍ ଏକ୍ଜାମ୍ ଅଲ୍ ସବଜେକ୍ଟର ଅର୍ଥ କ'ଣ? ତାର ଅର୍ଥ ହେଲା ଆପଣଙ୍କର ଯେଉଁ +3, ଏବେ ତ ଆଉ ଏଇଟା ନାହିଁ, ଏବେ ଆମର ହେଇଗଲା UG। UG ମାନେ ଆମକୁ 4 ବର୍ଷ ପାଠ ପଢ଼ିବାକୁ ପଡ଼ିବ। ଏଇଟା ହେଉଛି ଆମର ଟାଇମ୍ ପିରିୟଡ଼। ଓକେ, 4 ବର୍ଷ ପାଠ ଭିତରେ ଆମେ ଯାହା ଯାହା ସବଜେକ୍ଟ ନେଇଛୁ, ସେ ସବୁଯାକ ସବଜେକ୍ଟକୁ ନେଇକି ଆମର 8ଟା ସେମେଷ୍ଟର ପରୀକ୍ଷା ହେବ। ମନେ ରହିଲା? ଇଏ ହେଲା ଆମର ଟାଇମ୍ ପିରିୟଡ଼ 4 ବର୍ଷ। ତାରି ଭିତରେ ଆମେ ଯାହା ଯାହା ସବଜେକ୍ଟ ନେଇଛୁ, ମାନେ ଆମର ଅଲ୍ ସବଜେକ୍ଟ, ତା ସହିତ ଏ 4 ବର୍ଷରେ ଆମେ 8ଟା ସେମେଷ୍ଟର ପରୀକ୍ଷା ଦେବା। ତାମାନେ ଆମର all exam, all subject, all exam ଆଉ ଆମର ସମୟ, ଏ ତିନିଟାକୁ ନଜରରେ ରଖିକି ତାକୁ ଆମର ହାରାହାରି ବାହାର କରାହେବ। ସେଇ ହାରାହାରିରେ ଆମେ ଯେତିକି ମାର୍କ ରଖିଲୁ, ତାକୁ ଆମର ପଏଣ୍ଟ ଦିଆଯିବ। ଯେଉଁ ପଏଣ୍ଟ ଆମେ ପାଇଲୁ, ସେ ପଏଣ୍ଟକୁ ନେଇକି ଆମକୁ ଗ୍ରେଡ୍ ଦିଆଯିବ। ତାକୁ ହିଁ ଆମର CGPA ବୋଲିକି କୁହାଯିବ। ଓକେ, ତ ଏଇଠି ଆପଣଙ୍କୁ ଏତିକି କହିଲି। ଏତିକିରେ ବି ଆପଣମାନେ ଭଲ ଭାବରେ ଯଦି ବୁଝି ନାହାନ୍ତି, ତାହେଲେ ଆମେ ଉଦାହରଣ ଦେଖିବା। ଉଦାହରଣ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ତାହେଲେ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତ ପାଠ ପଢ଼ି ସାରିଛନ୍ତି। ଯାହା ବି ଆପଣ ପାଠ ପଢ଼ିଛନ୍ତି, ଯେଉଁ ବି କ୍ଲାସ୍କୁ ଆପଣମାନେ ଗଲେ, ସେଇ କ୍ଲାସ୍ର ଯେତେବେଳେ ସରିଯିବ, ବର୍ଷ ଶେଷରେ ଆପଣମାନେ ସେଇ କ୍ଲାସ୍ ପାଇଁ ପରୀକ୍ଷା ଦେବେ। ପରୀକ୍ଷା ଦେଇସାରିଲା ପରେ ଆପଣମାନେ କିଛି ମାର୍କ ଆଣିବେ। ମାର୍କ ଆଣିସାରିଲା ପରେ ଆପଣ ଯେତିକି ମାର୍କ ଆଣିଲେ, ସେଇ ମାର୍କଟାକୁ ଆପଣଙ୍କର ପରସେଣ୍ଟେଜ୍ ବାହାର କରାଯାଏ। ଓକେ, ମନେ ରହିଲା? ଏପର୍ଯ୍ୟନ୍ତ ଆମେ ଯାହା ବି ପାଠ ପଢ଼ିଛୁ, ବର୍ଷ ଶେଷରେ ଆମେ ପରୀକ୍ଷା ଦେଇଛୁ, ସେଇ ପରୀକ୍ଷାର ଆମର ପରସେଣ୍ଟେଜ୍ ବାହାର କରାଯାଏ। ତେବେ ଯେଉଁ ବି ପରସେଣ୍ଟ ବାହାର କରାଯାଏ, ସେ ପରସେଣ୍ଟେଜ୍ ପାଇଁ ଆମର ଗୋଟେ ୟୁନିଟ୍ ହେଉଛି କ'ଣ ନା 100%। ପରସେଣ୍ଟେଜ୍ ମାନେ ଆମର ନମ୍ବରଟା ହେଉଛି 100, ହଁ କି ନାହିଁ? ପରସେଣ୍ଟେଜ୍ ମାନେ ଆମର ନମ୍ବରଟା ହେଲା 100। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଗ୍ରେଡ୍ ପଏଣ୍ଟ ଆମେ ଦେଖିଲେ ବା କାହା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ଆମର CGPA। CGPA ମାନେ କ୍ୟୁମୁଲାଟିଭ୍ ଗ୍ରେଡ୍ ପଏଣ୍ଟ। ଓକେ, ତ ଏଇ ଯେଉଁ ଗ୍ରେଡ୍ ପଏଣ୍ଟ ଆମର, ସେ ଗ୍ରେଡ୍ ପଏଣ୍ଟର ହିସାବଟା ଆମର 10ରେ କରାଯିବ। ଯେମିତି ଆମର ପରସେଣ୍ଟେଜର ହିସାବଟା 100ରେ କରାଯାଉଛି, ସେମିତି ଗ୍ରେଡ୍ ପଏଣ୍ଟର ହିସାବଟା 10ରେ କରାଯିବ। ଏ 100%ରୁ ଆମେ ଯେତିକି ମାର୍କ ରଖିଲୁ, ସେ ଅନୁସାରେ ଆମର ପରସେଣ୍ଟେଜ ବାହାର କରାହେଉଛି। କେଉଁ ପିଲା 70% ରଖୁଛି, କିଏ 80% ରଖୁଛି, ଏଇଭଳିଆ। ଠିକ୍ ସେମିତି ଆପଣଙ୍କର ଯେତେବେଳେ ହାରାହାରି ଗ୍ରେଡ୍ ପଏଣ୍ଟଟା ବାହାର କରାହେବ, ସେଇଟା 10ରୁ ବାହାର କରାଯିବ। ସେ 10ରୁ କେଉଁ ପିଲା 10 ପଏଣ୍ଟ ରଖିବ, କିଏ 9 ପଏଣ୍ଟ ରଖିବ, କିଏ 8 ପଏଣ୍ଟ ରଖିବ, ଏଇଭଳି ଭାବରେ। ତେଣୁ ପରସେଣ୍ଟେଜ କହିଲେ ଆମର 100, ଗ୍ରେଡ୍ ପଏଣ୍ଟ କହିଲେ ଆମର 10। ଓକେ, ତେବେ ଏଇ ଯେଉଁ ଆମର ପରସେଣ୍ଟେଜ, ଏଥିରେ ଆମର ପାସିଂ ପରସେଣ୍ଟ କେତେ ଥିଲା? 30%। 30% ରଖିଲେ ଆମର ସେଇଟା ପାସିଂ ପରସେଣ୍ଟ, ତାମାନେ ଆମେ ପାସ୍ ହେଉଥିଲୁ। ଠିକ୍ ସେମିତି ଆମର ଏଇ ଯେଉଁ ଗ୍ରେଡ୍ ପଏଣ୍ଟରେ ରହିଛି 4 ପଏଣ୍ଟ। ଯଦି ଆପଣମାନେ 4 ପଏଣ୍ଟ ରଖୁଛନ୍ତି, ତାହେଲେ ସେଇଟା ଆପଣଙ୍କର ପାସିଂ ଗ୍ରେଡ୍ ପଏଣ୍ଟ ବୋଲି କୁହାଯିବ। ଯେମିତି ଆମର ପରସେଣ୍ଟେଜ ହିସାବରେ ପାସିଂ ପରସେଣ୍ଟଟା ହେଉଛି 30%, ସେମିତି ଗ୍ରେଡ୍ ପଏଣ୍ଟ ହିସାବରେ ଆମର ପାସିଂ ଗ୍ରେଡ୍ ପଏଣ୍ଟଟା ହେଉଛି 4। ଯଦି ଆପଣ 4 ଗ୍ରେଡ୍ ପଏଣ୍ଟ ରଖିଲେ, ତାହେଲେ ଆପଣଙ୍କର ସେଇଟା ପାସ୍ ବୋଲି କୁହାଯିବ। ତା ସହିତ ଆପଣମାନେ ଯେଉଁ 4 ବର୍ଷରେ ଆପଣଙ୍କର ଗୋଟେ ମାନେ ଯେଉଁଟା ଆମେ ପ୍ରଥମେ ଦେଖିଥିଲେ, କ'ଣ ଦେଖିଥିଲେ ପ୍ରଥମେ ନା କ୍ୟୁମୁଲାଟିଭ୍ ବୋଲି ଦେଖିଥିଲେ, ମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ଉପରକୁ ଉପରକୁ ବୋଲି ଦେଖିଥିଲେ। ଆସ୍ତେ ଆସ୍ତେ ଧୀରେ ଧୀରେ ଉପରକୁ ଉପରକୁ ମାନେ ଆମର 4 ବର୍ଷ। 4 ବର୍ଷରେ ଆମେ ଯେତେବେଳେ 8ଟା ସେମିଷ୍ଟର ପରୀକ୍ଷା ଦେବା, ପ୍ରଥମ ବର୍ଷରେ ଆମର 2ଟା ହେବ, ପୁଣି ଦ୍ୱିତୀୟ ବର୍ଷରେ ଆଉ 2ଟା ହେବ, ମାନେ ଧୀରେ ଧୀରେ ଉପରକୁ ଉପରକୁ ଆମେ ଗଲେ କି ନାହିଁ? ପୁଣି ତୃତୀୟ ବର୍ଷରେ ଆଉ 2ଟା ହେବ, ଚତୁର୍ଥ ବର୍ଷରେ ଆଉ 2ଟା ହେବ। ମାନେ ଧୀରେ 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 ଆମେ ଯେତେବେଳେ ଉପରକୁ ଉପରକୁ ବର୍ଷ ପରେ ବର୍ଷ ଉପରକୁ ଉପରକୁ ଯାଉଛୁ, ସେଇ ସମୟରେ ଆମର ହାରାହାରି ହିସାବ ହେଇକି ଯେତେବେଳେ ଆମେ 3 ନମ୍ବର ବର୍ଷରେ ପହଞ୍ଚିବା, ସେ 3 ନମ୍ବର ବର୍ଷ ଶେଷ ସୁଦ୍ଧା ଯଦି ଆପଣଙ୍କର ଗ୍ରେଡ୍ ପଏଣ୍ଟଟା 7.5 ଅଛି, ତାହେଲେ ସେଟାକୁ ବେଷ୍ଟ ଗ୍ରେଡ୍ ବୋଲି ଧରାଯିବ। ଏଇଟା କେତେ ବର୍ଷ ସୁଦ୍ଧା କହିଲି? 3 ନମ୍ବର। 3 ନମ୍ବର ମାନେ ଆପଣଙ୍କର 6ଟା ସେମିଷ୍ଟର ଯେତେବେଳେ ସରିଯାଇଥିବ, ସେ 6ଟା ସେମିଷ୍ଟର ସରିବା ସୁଦ୍ଧା ଗ୍ରେଡ୍ ପଏଣ୍ଟ ଯଦି ଆପଣଙ୍କର 7.5 ଅଛି, ତାହେଲେ ଏଟାକୁ ଆପଣଙ୍କର ବେଷ୍ଟ ଗ୍ରେଡ୍ ପଏଣ୍ଟ ବୋଲି କୁହାଯାଏ। ଆପଣମାନେ ଯେଉଁଠିକି ଚାକିରି କରିବା ପାଇଁ ଯିବେ, ଚାକିରି ପାଇବେ। ଯାହା ବି ପାଠ ପଢ଼ିବା ପାଇଁ ଯିବେ ଆପଣ ଉଚ୍ଚଶିକ୍ଷାରେ ଆପଣଙ୍କୁ ସେଠି ସିଟ୍ ମିଳିବ। ଯଦି 7.5ରୁ ଆପଣଙ୍କର ଗ୍ରେଡ୍ ପଏଣ୍ଟଟା କମୁଛି, ତାହେଲେ ଆପଣଙ୍କର ଚାକିରିରେ ବି ସମସ୍ୟା ଆସିପାରେ, ଆପଣଙ୍କର ଉଚ୍ଚଶିକ୍ଷାରେ ମଧ୍ୟ ସମସ୍ୟା ଆସିପାରେ। ଏତିକି ଆପଣ ଜାଣିଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଟୋଟାଲ ଗ୍ରେଡ୍ ପଏଣ୍ଟ ବିଷୟରେ ଦେଖିବା। ତ ଟୋଟାଲ ଗ୍ରେଡ୍ ପଏଣ୍ଟ ଆମର 10ରୁ ଗ୍ରେଡ୍ ପଏଣ୍ଟ ହିସାବ ହୁଏ। ତ ଯଦି ଆପଣମାନେ 10ରୁ 10 ରଖିଦେଲେ ଗ୍ରେଡ୍ ପଏଣ୍ଟ, ଯେମିତିକି ଆମର ସବଜେକ୍ଟରେ 100% ରଖୁଛନ୍ତି କେତେ ପିଲା, ମାନେ 100ରୁ 100 ରଖୁଛନ୍ତି, ସେମାନଙ୍କର ପରସେଣ୍ଟେଜଟା 100 ରହୁଛି। ସେମିତି ପରସେଣ୍ଟେଜରେ ସିନା ଆମର ମାନେ ଫାଇନାଲ ମାର୍କଟା, ଫାଇନାଲ ପରସେଣ୍ଟଟା ହେଲା 100, କିନ୍ତୁ ଗ୍ରେଡ୍ ପଏଣ୍ଟରେ ଆମର ଫାଇନାଲ ପଏଣ୍ଟଟା ହେଲା 10। ତେଣୁ ଆପଣମାନେ ଯଦି 10 ପଏଣ୍ଟ ରଖୁଛନ୍ତି, ମାନେ ଯେଉଁ 10 ପଏଣ୍ଟରୁ 10 ପଏଣ୍ଟ ରଖୁଛନ୍ତି, ତାହେଲେ ଲେଟର ଗ୍ରେଡ୍ ହିସାବରେ ଆପଣଙ୍କୁ ଓ ଗ୍ରେଡ୍ ବୋଲି କୁହାଯିବ। ଓ ଗ୍ରେଡ୍ ଯଦି ରହିଲା, ତାହେଲେ ଆପଣଙ୍କର ଗ୍ରେଡ୍ ପଏଣ୍ଟ ହେଲା 10। ତାର ଅର୍ଥଟା ହେଲା ଆଉଟଷ୍ଟାଣ୍ଡିଂ, ମାନେ ବହୁତ ବଢ଼ିଆ। ଯଦି ପିଲା 10 ପଏଣ୍ଟ ଆଣିଲା, ମାନେ ଫୁଲ୍ ପଏଣ୍ଟ ଆଣିଲା, ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିଲା, ତେଣୁ ତାକୁ ଆଉଟଷ୍ଟାଣ୍ଡିଂ କୁହାଯିବ, ମାନେ ବହୁତ ହିଁ ଭଲ ବୋଲି କୁହାଯିବ, ଆଉ ତାର ଗ୍ରେଡ୍ ହେଲା ଓ ଗ୍ରେଡ୍। ଓକେ, ଯଦି ଆପଣ 9 ପଏଣ୍ଟ ରଖୁଛନ୍ତି, ଗ୍ରେଡ୍ ପଏଣ୍ଟ ଆପଣଙ୍କର 9 ରହିଲା, ତାହେଲେ ସେଠି ଏ ପ୍ଲସ୍ ଗ୍ରେଡ୍ ବୋଲିକି ଲେଟର ଗ୍ରେଡ୍, ଆପଣଙ୍କର ଅକ୍ଷର ଗ୍ରେଡ୍ ରହିବ ଆଉ ନମ୍ବର ଗ୍ରେଡ୍ ରହିବ, ଯେଉଁଟାକୁ ଆମେ ପଏଣ୍ଟ ଗ୍ରେଡ୍ ବୋଲି କହିବା। ଓ ଗ୍ରେଡ୍ ହେଲେ 10 ପଏଣ୍ଟ, ଏ ପ୍ଲସ୍ ଗ୍ରେଡ୍ ହେଲେ 9 ପଏଣ୍ଟ। 9 ପଏଣ୍ଟ ଯଦି ଆପଣ ରଖୁଛନ୍ତି, ଏକ୍ସେଲେଣ୍ଟ ବୋଲି କୁହାଯିବ। ଯଦି ଆପଣ ଏ ଗ୍ରେଡ୍ ରଖୁଛନ୍ତି, ତାହେଲେ 8 ପଏଣ୍ଟ, ମାନେ ଏଇଟା ଆଗ ପଏଣ୍ଟ ଦେଖିବେ, ତାପରେ ଏଇଟା ଦିଆଯିବ। 8 ପଏଣ୍ଟ ଯଦି ରଖୁଛନ୍ତି, ତାହେଲେ ଏ ଗ୍ରେଡ୍। ଯଦି ଆପଣ 7 ପଏଣ୍ଟ ରଖିଲେ, ତାହେଲେ ଆପଣଙ୍କର ବି ପ୍ଲସ୍ ଗ୍ରେଡ୍। ଯଦି 6 ପଏଣ୍ଟ ରଖିଲେ, ତାହେଲେ ବି ଗ୍ରେଡ୍। ନେକ୍ସଟ ଆପଣଙ୍କର ଯଦି 5 ପଏଣ୍ଟ ରଖୁଛନ୍ତି, ତାହେଲେ ସି ଗ୍ରେଡ୍। ଯଦି 4 ପଏଣ୍ଟ ରଖିବେ, ଏଇଟା ଆପଣଙ୍କର ପାସ୍ ଗ୍ରେଡ୍। ଓକେ, ଏଇଟା ଖାଲି ପି ଲେଖା ହେବ, ମାନେ ପାସ୍ ଗ୍ରେଡ୍ ଏଇଟା। ନେକ୍ସଟ ଆପଣଙ୍କର 4ଠୁ ଯଦି କମିଗଲା, ସେଟାକୁ ଆଉ 3 2 ବୋଲି କୁହାହେବନି, ସିଧା 0 ବୋଲି କୁହାହେବ। ସେଇଠି ଆପଣ ଫେଲ୍ ହେଲେ ସେଟାକୁ ଆପଣଙ୍କର ଲେଟର ଗ୍ରେଡ୍ ଏଫ୍ ବୋଲି ଦିଆଯିବ।
ଓକେ, ତା ସହିତ ଆପଣଙ୍କର ମିନିଂ ଗୁଡ଼ାକ ମଧ୍ୟ ସାଇଡ଼୍ରେ ଲେଖା ହେଇଥିବ। ଯଦି 10 ପଏଣ୍ଟରେ ଓ ଗ୍ରେଡ୍ ରଖିଲେ ଆଉଟଷ୍ଟାଣ୍ଡିଂ, ଯଦି 9 ପଏଣ୍ଟରେ ଏ ପ୍ଲସ୍ ଗ୍ରେଡ୍ ରହିଲା ଏକ୍ସେଲେଣ୍ଟ, ଯଦି 8 ପଏଣ୍ଟରେ ଏ ଗ୍ରେଡ୍ ରହିଲା ଭେରି ଗୁଡ୍ କୁହାଯିବ। ନେକ୍ସଟ ଆପଣଙ୍କର 7 ପଏଣ୍ଟରେ ଯଦି ବି ପ୍ଲସ୍ ଗ୍ରେଡ୍ ରହିଲା ଗୁଡ୍ କୁହାଯିବ। ଯଦି 6 ପଏଣ୍ଟରେ ବି ଗ୍ରେଡ୍ ରହିଲା, ତାହେଲେ ଏବୋଭ ଆଭରେଜ୍ ବୋଲି କୁହାଯିବ, ମାନେ ହାରାହାରିର ଉପରେ ଅଛି ବୋଲି କୁହାଯିବ। ନେକ୍ସଟ ଆପଣଙ୍କର ଯଦି 5 ପଏଣ୍ଟରେ ଆପଣ ସି ଗ୍ରେଡ୍ ରଖୁଛନ୍ତି, ତାହେଲେ ଆଭରେଜ୍ ବୋଲି କୁହାଯିବ, ମାନେ ହାରାହାରି ମାର୍କ ରଖିଲା ବୋଲି କୁହାଯିବ। ଆଉ ଯଦି ଆପଣ 4 ଗ୍ରେଡ୍ ରଖିଲେ, ତାହେଲେ ସେଇଟା ପାସ୍ ପରସେଣ୍ଟ ଆପଣଙ୍କର, ଫେଲ୍ କଥା ଆମେ ଆଗରୁ କଥା ହେଇଛନ୍ତି। ଓକେ, ଏଇଭଳି ଭାବରେ ଆପଣଙ୍କର ହିସାବଟା ହେବ। ତାପରେ ବର୍ତ୍ତମାନ ଆମେ ଦେଖିଲେ ଯେ ଆମର 10 ପଏଣ୍ଟରୁ ଗ୍ରେଡ୍ ହିସାବ ହେଉଛି। ଯେତେବେଳେ ଆମର ଏଇଭଳିଆ ଗ୍ରେଡ୍ ଆମେ ଯାହା ବି ଗୋଟେ ରଖିଥିବା, ତାପରେ ଆମର ପରସେଣ୍ଟେଜ୍ ହିସାବ ହେବ। ତ ପରସେଣ୍ଟେଜ୍ କାଲକୁଲେସନ୍ ବା ପରସେଣ୍ଟେଜ୍ ହିସାବଟା ଆମର କେମିତି ହେବ? ଆଗ ଆପଣମାନଙ୍କୁ ଗ୍ରେଡ୍ ମିଳିଯିବ, ମାନେ ସିଜିପିଏର ପଏଣ୍ଟ ମିଳିଯିବ। ସିଜିପିଏ ପଏଣ୍ଟ ମିଳିସାରିଲା ପରେ ଆପଣଙ୍କର ସେଇଟା କେତେ ପରସେଣ୍ଟ ରହିଲା ହିସାବ କରାହେବ। ଓକେ, ତାହେଲେ ଯେତେବେଳେ ଆପଣଙ୍କର ପରସେଣ୍ଟେଜ୍ ବାହାରିବ, ସେଇଠି କେମିତି ବାହାରିବ? ତା ପାଇଁ ସୂତ୍ର ହେଉଛି ଏଇଟା। ସୂତ୍ର କ'ଣ ନା ଆପଣ ସିଜିପିଏ ଯେତିକି ପଏଣ୍ଟ ରଖିଥିବେ, ସେଇଥିରୁ ଆପଣଙ୍କର 0.5 ମାଇନସ୍ କରାହେବ। ମାଇନସ୍ କରିକି ଆମର ଯେଉଁଟା ଟୋଟାଲ୍ ଗ୍ରେଡ୍ ପଏଣ୍ଟ ହେଉଛି 10, ସେଟାକୁ ଗୁଣା ହେବ। ଗୁଣନରେ ଯେତିକି ଆପଣଙ୍କର ବାହାରିଲା ଟୋଟାଲ୍, ସେଇଟା ଆପଣଙ୍କର ପରସେଣ୍ଟେଜ୍ ହେବ। ଓକେ, ତ ଏଇଠି ଦେଖନ୍ତୁ, ମୁଁ ଉଦାହରଣ ଦେଇକି କହିବି। ମାନି ନିଆଯାଉ ସିଜିପିଏ ମାନେ ଗ୍ରେଡ୍ ପଏଣ୍ଟ ଗୋଟେ ପିଲା ମନେକର 7.5 ରଖିଲା, ମାନି ନିଆଯାଉ। ତାହେଲେ ତାର ସିଏ କେତେ ପରସେଣ୍ଟ ରଖିଲା ବୋଲିକି କେମିତି ଜଣାପଡ଼ିବ? ତ ସିଜିପିଏଟା ତାର 7.5 ଅଛି, ତେଣୁ 7.5ରୁ 0.5କୁ କ'ଣ କରାହେବ ନା ମାଇନସ୍ କରାହେବ। ମାଇନସ୍ କଲେ ଆଉ କେତେ ରହିବ? 7.5ରୁ 0.5 ଗଲେ ଆଉ ରହିଲା 7। ଓକେ, 7ରେ ଏଇ 10ଟାକୁ ଆମର ଗୁଣନ କରାହେବ, କାହିଁକି ନା ଏଇଟା ହେଉଛି ଆମର ଫୁଲ୍ ଗ୍ରେଡ୍ ପଏଣ୍ଟ। ତ 7ରେ 10 ଗୁଣନ କଲେ 7 10 ଆମର ଆସିଲା କେତେ? 70। ତାମାନେ ପିଲାଟାର ପରସେଣ୍ଟ ହେଉଛି କେତେ? 70%। ତ ଯଦି ଆପଣଙ୍କର ସିଜିପିଏଟା 7.5 ହେଲା, ଆପଣ ପାଇଲେ ଏତିକି ଗ୍ରେଡ୍, ତାହେଲେ ଆପଣଙ୍କର ପରସେଣ୍ଟ ହେଲା 70। ଏ ହିସାବରେ ଆପଣଙ୍କର ଆଗ ସିଜିପିଏ ବା ପଏଣ୍ଟ, ଗ୍ରେଡ୍ ପଏଣ୍ଟ ମିଳିବ, ତାପରେ ଆପଣଙ୍କର ମାନେ ପରସେଣ୍ଟେଜଟା ହିସାବ ହେବ। ଏଇଟା ଆମର ୟୁଜି ପିଲାଙ୍କ ପାଇଁ। ଏଇ ଯେଉଁ NEP ବା ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ବର୍ତ୍ତମାନ ଆସିଲା, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଏଇ ଅନୁସାରେ ଆପଣଙ୍କର ପରସେଣ୍ଟେଜଟା ହିସାବ ହେବ। ଆଗ ଆପଣଙ୍କ ପାଇଁ ଗ୍ରେଡ୍ ପଏଣ୍ଟ ମିଳିବ। ଗ୍ରେଡ୍ ପଏଣ୍ଟ ଯେତିକି ରହିଲା, ସେଇଥିରୁ 0.5 ମାଇନସ୍ ହେଇକି ସେଥିରେ ଗୁଣନ 10 କରାହେବ। ଯେମିତି ମୁଁ ଏବେ ଦେଖେଇଲି, 7.5 ମାଇନସ୍ 1 ଆପଣଙ୍କର 0.5, ତାପରେ ଆମର ଆସିଗଲା 7, 7ରେ ଏଇ 10ଟା ଗୁଣନ କଲେ 70। ଓକେ, ଏଇଭଳି ଭାବରେ ଆପଣଙ୍କର ହିସାବଟା ହେବ। ତେଣୁ ମୁଁ ସବୁକିଛି ଡିଟେଲ୍ ଆପଣମାନଙ୍କୁ କହିଦେଲି। ବର୍ଷ ଆରମ୍ଭରୁ ଆପଣମାନେ ସତର୍କ ହୁଅନ୍ତୁ। ଯଦି 7.5 3 ନମ୍ବର ବର୍ଷ ସୁଦ୍ଧା ଆପଣଙ୍କର ରହୁଛି, ତାହେଲେ ୟାକୁ ବେଷ୍ଟ ଗ୍ରେଡ୍ ପଏଣ୍ଟ କୁହାହେବ। ଏତିକି ରହିଲା ମାନେ ଆପଣମାନେ ଚାକିରି ବି ପାଇପାରିବେ, ଅଧିକ ପାଠ ମଧ୍ୟ ପଢ଼ିପାରିବେ। ଓକେ, ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।